କାଁ ବୋଇଲେ ସରପଞ୍ଚ?
ହେବା ହେବା ବୋଇଲେ ଆର୍ ତ କେବେ ବି ନାଇଁ ହେଇପାରୁଛେ।
ବୋଇଲେ ସରକାର
ଇଏକୁ ବି କହିଛେଁ। ହଁ, କିଛି କଥା ନାଇଁ ଶୁଣବାର୍। ହଏ ହଏ ଆଇବା ଆଇବା ଦମୁ ଦମୁ ବୋଲୁଛନ୍, ସେ ଇଓ ବି ନାଇଁ ଶୁଣବାର୍।
ସ୍ଥାନୀୟ ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ବନ୍ଧୁପାଲା ଗ୍ରାମ ପଞ୍ଚାୟତର ଦସିଲ ଗ୍ରାମର ବାସିନ୍ଦା ହେଉଛନ୍ତି ଶ୍ରୀଯୁକ୍ତ ହରି ସାହୁ। ଦୀର୍ଘ ବହୁ ବର୍ଷ ଧରି ସେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇଁ ଆବେଦନ କରିଆସୁଛନ୍ତି, କିନ୍ତୁ ପ୍ରଶାସନ ତାଙ୍କୁ ଅଣଦେଖା କରିବାରେ ସେ ଅଭିଯୋଗ କରିଛନ୍ତି। ଏହି ଅଞ୍ଚଳରେ ସେ ଅନେକ ଗୁଡ଼ିଏ ଆବାସ ଘର ବଣ୍ଟନ ସରିଛି, କିନ୍ତୁ ଜଣେ ବୃଦ୍ଧ ଦିନମଜୁରିଆ କିପରି ଏହି ସେବାରୁ ବଞ୍ଚିତ ରହିଛନ୍ତି, ତାହା ପ୍ରଶାସନିକ ଅଧିକାରୀ ତଥା ସରକାରଙ୍କ ସରକାରୀ ଯୋଜନାର ବିଫଳତାକୁ ଦର୍ଶାଉଛି। ହରି ସାହୁ ପେଶାରେ ଜଣେ କୁଲି ମଜୁରିଆ ଅଟନ୍ତି। ଦୀର୍ଘ ବର୍ଷ ହେଲା ସେ ଗୋଟିଏ ଭଙ୍ଗା ଚାଳ ଛପର ଘରେ ରହିଆସୁଛନ୍ତି। ପ୍ରଶାସନିକ ଅଧିକାରୀଙ୍କୁ ସେ ବାରମ୍ବାର ଜଣାଇଥିବା ଅଭିଯୋଗ କରିଛନ୍ତି। ପ୍ରଶାସନିକ ଅଧିକାରୀ ତାଙ୍କୁ ବାରମ୍ବାର ମିଛ ଆଶ୍ୱାସନା ଦେଉଥିବାର ସେ ଅଭିଯୋଗ ଆଣିଛନ୍ତି।
ଇନ୍ଦିରା ଆବାସ ପାଇଛ?
ନାଇଁ ପାଇବା।
ବ୍ଲକକେ ଯାଇଛ କେଁ?
ନାଇଁ ଯିବା।
ଆଉ ଇନ୍ତା ଭଙ୍ଗା ଘରେ କେତେ ଦିନ ହେଲା ରହୁଛ ଏଇଟା?
ଏଇଟା 2 ବର୍ଷ ହେଲା ଅଛନ୍।
ଆଘ କେନ ଥିଲ?
ଆଗେ ସେ ମୋର୍ ଘର ଗୋଟେ ଥିଲା ଯେ ସେନେ ନାଇଁ ହେଲା କେ ମୁଇଁ ଛାଡ଼ିଦେନି, ଅଛନ୍ତି ବାହାରେ।
କାଁ କାମ କରସ?
କୁଲି ମଜୁରୀ କାମ କରିଯାଏସିଁ, ଜଙ୍ଗଲକେ ଯାଏସିଁ।
କିଏ କିଏ ରହୁଛ?
ମୋର୍ ମାଇଝି ଆର୍ ମୋର୍ ଟୁକେଲ୍ ଆର୍ ମୋର୍ ନାତି ଅଛନ୍।
ବୋଲେ ଇନ୍ଦିରା ଆବାସ ଲାଗି ପଞ୍ଚାୟତକେ ଯାଇଛ, ପଞ୍ଚାୟତକେ?
ହଏ।
କାଁ ବୋଇଲେ ସରପଞ୍ଚ?
ହେବା ହେବା ବୋଇଲେ ଆର୍ ତ କେବେ ବି ନାଇଁ ହେଇପାରୁଛେ।
ବୋଇଲେ ସରକାର
ଇଏକୁ ବି କହିଛେଁ। ହଁ, କିଛି କଥା ନାଇଁ ଶୁଣବାର୍। ହଏ ହଏ ଆଇବା ଆଇବା ଦମୁ ଦମୁ ବୋଲୁଛନ୍, ସେ ଇଓ ବି ନାଇଁ ଶୁଣବାର୍।
ଇନ୍ଦିରା ଆବାସ ପାଇଲେ କି ବନାବ?
ହଏ। ଆର୍ କେନେ ବନାମି ବୋଲେ ହାଟା ଆସ କରି କରି ତ ପଥର ପତରା ବି ପକାଇ ମଗାଲା, ଆର୍ ସେନେ କିଛି ନାଇଁ କରି ମଗାଲା। ଏସେ ମକେ ପିଟା ମାରିକେ ସେ ପଥର ବାଲା ବାଲ ବାଲା ମାନେ ମାଗି ଯାଉଛନ୍। ମୁଇଁ କାନ୍ଦି ବୋବିକେ ଘରେ ଘରେ ବସିଛେ, ବାନ୍ଧି ପଲା ମୁଇଁ ମୁହଁ ନାଇଁ ଦେଖା ହେଇଯିବା।
ହଉ, ଠିକ୍ ଅଛି।
ଜଣେ ଦିନ ମଜୁରିଆଙ୍କ ଦୁଃଖ ପ୍ରଶାସନ କେବେ ଶୁଣିବ ବୋଲି ସେ କହିଛନ୍ତି। ତେଣୁ ସେ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ହରି ସାହୁଙ୍କ ଦୁଃଖ ବୁଝି ତାଙ୍କୁ ଶୀଘ୍ର ଏକ ଆବାସ ଘର ପ୍ରଦାନ କରନ୍ତୁ। ଟିଟଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।